ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋ ଜୀବନରେ ବହୁତ ଅନେକ ଗୀତ କଲିଣି, କିନ୍ତୁ ସେଇ ଗୀତ ଭିତରେ ଜଗନ୍ନାଥ ପ୍ରଭୁଙ୍କର ବହୁତ ଗୀତ କରିଛି। ମୁଁ ଜଗନ୍ନାଥଙ୍କ ଅନୁଭୂତିରୁ ଗୋଟିଏ କହିବି। ଗୋଟେ ଗୀତ ମୁଁ କରୁଥାଏ ସୁଟିଂ ଆମର ପୁରୀ ବଡ଼ଦାଣ୍ଡରେ। ପୁରୀ ବଡ଼ଦାଣ୍ଡରେ ସୁଟିଂ କରିବା ଭିତରେ ଗୋଟେ ଅଭିନୟରେ ଚରିତ୍ର ଦରକାର ଥିଲା ଯେ ଅଭଡ଼ା କୁଡ଼ୁଆଟେ ନେଇ ମୁଖ୍ୟ ଚରିତ୍ରକୁ ଦେଉଛନ୍ତି। କିନ୍ତୁ ଯେଉଁ ଆମର ପୁରୀରେ ଜଣେ ମୋତେ ସହଯୋଗ କରନ୍ତି, ଜଣେ ଅଛନ୍ତି, ସହଯୋଗ କରୁଥିଲେ। ସହଯୋଗ କଲେ ସେ ଯେଉଁ କଳାକାରଟି ଚୟନ କରିଥିଲେ, ସେଇ କଳାକାରଟି କିନ୍ତୁ ମୋର ମନେ ମନେ ପସନ୍ଦ ନଥିଲା। କିନ୍ତୁ କ'ଣ କରିବି, କେମିତି କରିବି ଏମିତି ଭାବୁଥାଏ। ଠାକୁରଙ୍କୁ ଡାକୁଥାଏ ସବୁବେଳେ। ତ ଠାକୁରଙ୍କୁ ଡାକି ଆରମ୍ଭ କରାଯାଏ ଗୀତ ସୁଟିଂ ଆରମ୍ଭରୁ, ଜୟ ଜଗନ୍ନାଥ କହି ଠାକୁରଙ୍କୁ ପ୍ରଭୁ ନଡ଼ିଆ ବାଡ଼ି ପ୍ରଭୁ ଆଜିର କର୍ମ କେମିତି ଭଲରେ ଭଲରେ ହେଉ, ଏମିତି ଭାବୁଥାଏ। ମନେ ମନେ ଭାବୁଥାଏ ଯେ ଆଜି ଏଇ କଳାକାରଟି କ'ଣ କରିବ, କେମିତି କରିବ, ମୁଁ ଚିହ୍ନିନି। ଆଉ ତାର ମୋତେ ପସନ୍ଦ ହେଉନଥିଲା ସେଇ କଳାକାରର ମାନେ ଗେଟଅପ୍, ଚରିତ୍ର, କେଉଁ ଯେଉଁ ଚରିତ୍ର ମୋର ପସନ୍ଦ ହେଉନଥିଲା। ତେଣୁ ମନେ ମନେ ଟିକେ ଦୁବିଧାରେ ଥାଏ, କରିପାରିବ କି ନାହିଁ। ସେଠୁ କ'ଣ ହେଲା, ଏମିତି ମୋ ମନେ ମନେ ଥାଏ ସେ କରିବେ ନାହିଁ। ଭିଡ଼ ଭିତରେ ସେଇ ଯେତେବେଳେ ସେଇ ସିନ୍ଟା ଆସିଲା ଯେ ଡକା ତାକୁ, ସିଏ ଡାକିଲା ବେଳକୁ ସେ ପିଲାଟି ନାହିଁ, କୁଆଡ଼େ ଯାଇଛି ପଳେଇ, କେଉଁଠି ପାନ ଖାଇବାକୁ ପଳେଇଛି। ମୁଁ ବ୍ୟସ୍ତତା ହେଉଛି, ବଡ଼ଦାଣ୍ଡ ଉପରେ ଠିଆ ହେଇଛି, ଲୋକ ଭିଡ଼, କେମିତି ସେ ସିନ୍ ହେବ। ସେଇ ବଡ଼ଦାଣ୍ଡ ଭିଡ଼ ଭିତରେ ଗୋଟେ ଛୋଟିଆ ଜଷ୍ଟ 7-8 ବର୍ଷର ପିଲାଟେ ନଣ୍ଡା ହେଇଛି, ଚିତା ଚୈତନ୍ୟ ପିନ୍ଧିଛି, ଧଳା ଧୋତି ପିନ୍ଧିଛି, ଧଳା ଗାମୁଛାଟେ ପିନ୍ଧିଛି, ପକେଇଛି, ହସି ହସି କହୁଛି, ସୁଟିଂ ହେଉଛି, ମୁଁ ସୁଟିଂ କରିପାରିବି? ସେଇ କଥା କହୁଛି। ମୁଁ ଦେଖିବା ମାନେ ତା କଥା ଶୁଣି ମୋ ରୁମ ଟାଙ୍କୁରି ଉଠୁଛି। ମାନେ ମୁଁ ଯେଉଁ ଭଳିଆ ଗେଟଅପ୍ ଖୋଜୁଥିଲି, ସେ ସେଇଭଳିଆ ଗେଟଅପ୍ ପିଲାଟି ଆସି ମୋତେ କହୁଛି। କିନ୍ତୁ ମାନେ ଭାବିପାରିଲିନି ଯେ ସତରେ ସେଇ ପିଲା, ମୁଁ ଯାହାକୁ ଯେମିତି ମନେ ମନେ ଭାବିଥିଲି ସେଇ ପିଲା କି? ମୁଁ ଯେଉଁ ପିଲାଟା ଖୋଜା ହେଉଥିଲା ସେ ତ ନାହିଁ, ସେ ତ ଯାଇକି କୁଆଡ଼େ ଯାଇଛି। କିନ୍ତୁ ସାଙ୍ଗେ ସାଙ୍ଗେ ତାକୁ ପଚାରିଲି, ବାବୁରେ, ତୁ ଅଭିନୟ କରିବୁ? ମୋତେ କହିଲା, ମୁଁ କରିପାରିବି? ଏମିତି ହସୁଛି ସେ, ହସି ହସି କହୁଛି, ମୁଁ କରିପାରିବି? ମୁଁ କହିଲି, ହଁ, କାହିଁ କରିପାରିବୁନି, ଆସେ, ଖାଲି କୁଡ଼ୁଆଟେ ନେଇକିରି ଏମିତି ଦେବୁ, ଅଭଡ଼ା କୁଡ଼ୁଆଟେ ନେଇକି ଦେବୁ। ସେ କହୁଛି, ମୁଁ ଦେବି? ସେ ଏଇ କଥା ସେ ନିଜେ କହୁଛି, ମୁଁ ଦେବି? ଏଇ କୋଶ୍ଚିନ୍ ପଚାରୁଛି। ଆଉ ଯେତେବେଳେ ତାକୁ ସେ ଆସେ, ଏମିତି କ୍ୟାମେରା ଲଗା ହେଲା, ଫ୍ରେମ୍ ହେଲା, ଆଉ ଅଭଡ଼ା କୁଡ଼ୁଆଟେ ନେଇକି ଦେଲା, ଲାଗିଲା ଯେମିତି ପୁରା ଠାକୁରଙ୍କ ଭଳି, ପୁରା ଠାକୁର ସେଇ ଗେଟଅପ୍ରେ ଆସିଛନ୍ତି କି, ସେଇ ଗେଟଅପ୍ରେ ଆସି ଠାକୁର ଦେଉଛନ୍ତି କି। ତାର ଅଭିନୟ ଏତେ ମାନେ ଯେମିତି ଅଭିନୟ ଏତେ ପ୍ରାଞ୍ଜଳ, କ୍ଲିଅର, କୌଣସି ତାକୁ ସେକେଣ୍ଡ ଟାଇମ୍ ପାଇଁ କହିବାକୁ ପଡ଼ିଲାନି, ତୁ ଆହୁରି ଭଲ କର। ସେ ହସୁଥାଏ, ସେ ଦେଉଥାଏ, ହସୁଥାଏ, ଆଉ ଏତେ ସୁନ୍ଦର ଭାବରେ ଦେଲା, ଆପଣ ବିଶ୍ୱାସ କରିବେନି। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ହେ ପ୍ରଭୁ, କିନ୍ତୁ ମୋ କାମ ଭଲରେ ହଉ। ସେଇ ବଡ଼ଦାଣ୍ଡରେ ମାନେ ଠାକୁରଙ୍କୁ ଦେଖିକିରି ମୁଁ ଭାବିଲି, ସତରେ କ'ଣ ଠାକୁର ପଳେଇ ଆସିଲେ କି? ଆଉ ମୋର ସେ କାମଟା ସୁରୁଖୁରୁରେ ହେଇଗଲା।
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ଧନ ନେବେ ଚୋର ଜନ ସ୍ୱାର୍ଥ ପର, ଧନ ନେବେ ଚୋର ଜନ ସ୍ୱାର୍ଥ ପର, ମନ ତୁମ ପାଦେ ଥାଉ, ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା।
ରାଜ ଆସମ କି ହେବ ପ୍ରଭୁ ହେ, ଆକାଶ ତଳେ ମୋ ଘର। ଯାହାକୁ ଦେଖୁଛି ଏମିତି ଲାଗୁଛି ସଭିଏ ମୋ ପରିବାର। ରାଜ ଆସମ କି ହେବ ପ୍ରଭୁ ହେ, ଆକାଶ ତଳେ ମୋ ଘର। ଯାହାକୁ ଦେଖୁଛି ଏମିତି ଲାଗୁଛି ସଭିଏ ମୋ ପରିବାର। କାହାରି ଆଖିରୁ କେବେ ଝରିଗଲେ ଲୁହ, ସେଇ ଲୁହ ପୋଛିବାକୁ ଭାଗ୍ୟ ମତେ ଦିଅ। ସେହି ମୋର ଧର୍ମ, ସେହି ମୋର କର୍ମ, ସେହି ମୋର ଧର୍ମ, ସେହି ମୋର କର୍ମ, ଚାହୁଁନି ମୁଁ କିଛି ଆଉ। ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ହାତ ଦେଇଅଛ କାମ ମୁଁ କରିବି, ପାଦ ଦେଇଛ ମୁଁ ଚାଲିବି। ଆଉ କା ଓଠରେ ହସ ମୁଁ ଫୁଟେଇ ତା ଖୁସିରେ ଖୁସି ହେବି। ହାତ ଦେଇଅଛ କାମ ମୁଁ କରିବି, ପାଦ ଦେଇଛ ମୁଁ ଚାଲିବି। ଆଉ କା ଓଠରେ ହସ ମୁଁ ଫୁଟେଇ ତା ଖୁସିରେ ଖୁସି ହେବି। ସବୁଠି ତ ରହି ତୁମେ ଦେଖୁଅଛ ପ୍ରଭୁ, କେହି ନ ଜାଣିଲେ ତୁମେ ଜାଣିଛ ତ ସବୁ। ମାନବ ଭିତରେ ମାଧବ ଦେଖି ମୁଁ, ମାନବ ଭିତରେ ମାଧବ ଦେଖି ମୁଁ, ଜୀବ ମୋର ଚାଲି ଯାଉ। ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ଧନ ନେବେ ଚୋର ଜନ ସ୍ୱାର୍ଥ ପର, ଧନ ନେବେ ଚୋର ଜନ ସ୍ୱାର୍ଥ ପର, ମନ ତୁମ ପାଦେ ଥାଉ। ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ।
ନିକଟ ଅତୀତରେ ମୁଁ ଏମର୍ଜେନ୍ସିରେ ଥାଏ। ଜଣେ ପେସେଣ୍ଟ, କେତନ ସେଠ, ସମ୍ବଲପୁର ପେସେଣ୍ଟ ଜଣେ ଆସି ପହଞ୍ଚିଲେ। ତାଙ୍କ ଭାଇ ଆସି ମୋତେ କହିଲେ, ଦେଖନ୍ତୁ ସାର୍, ଆମ ଭାଇଙ୍କର ସିଭିଅର୍ ଆକ୍ସିଡେଣ୍ଟ ହେଇଯାଇଛି ଆଉ ବହୁତ ଜାଗାରେ ଆମେ ଫେରି ଫେରି ଆସିଲୁଣୁ, ବୁର୍ଲାଠୁ ଆରମ୍ଭ କରି କଟକ, ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲ ବୁଲି ବୁଲି ଆସିଲୁଣୁ। ସମସ୍ତେ କହୁଛନ୍ତି ଇଏ ଆଉ ବଞ୍ଚିବାର ଆଶା ନାହିଁ, ଶେଷ ଆଶା ନେଇ ଆପଣଙ୍କ ପାଖକୁ ଆସିଛୁ, ଆପଣ ଯାହା କରିବେ। ମୁଁ ବ୍ୟସ୍ତ ବିବ୍ରତ ହେଇଗଲି। ପ୍ରଥମେ ଯାଇ ତାଙ୍କୁ ଦେଖିଲି। ଦେଖିଲା ବେଳକୁ ସେ ପୁରା କୋମାଟୋଜରେ ଅଛନ୍ତି, ମୁଣ୍ଡ ସିଭିଅର୍ ମାଡ଼ ହେଇ ମୁଣ୍ଡରୁ ବହୁତ ବ୍ଲିଡ଼ିଂ ହେଇ ଚାଲିଛି, ଦେହର ଅଲଗା ଇଣ୍ଟରନାଲ୍ ବ୍ଲିଡ଼ିଂ ବି ହେଇ ଚାଲିଛି, ପଲ୍ସ ଆମେ ପାଇପାରୁନେ, ବିପି ରେକର୍ଡ଼ ହେଇପାରୁନି, ଏବଂ ତାର ଆଖିର ରିଆକ୍ସନ୍, ପିପୁଲ ରିଆକ୍ସନ୍ କିଛି ନାହିଁ। କହିବାକୁ ଗଲେ ପାଖାପାଖି ଡେଥ୍ ପାଖାପାଖି, କହିବାକୁ ଗଲେ 100% ଡେଥ୍ ନ କହିଲେ ବି ଡେଥ୍ ପାଖାପାଖି କହିବାକୁ ଗଲେ। ମୁଁ ଯାଇ କହିଲି, ମୁଁ କହିଲି, ଦେଖନ୍ତୁ, ଇଏ ତ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି, ଆଉ ଏଥିରେ ଯାହା ବି ଆପଣଙ୍କୁ ସବୁ ଡାକ୍ତର କିମ୍ବା ହସ୍ପିଟାଲରେ କହିଛନ୍ତି କି ଆଶା ନାହିଁ 99%, ମୁଁ ବି ସେଇ ଜିନିଷ କହିବି, କାହିଁକିନା ମେଡ଼ିକାଲ ସାଇନ୍ସରେ ସବୁବେଳେ ପାଇଁ ଆମେ କେବେ 100% ଡେଥ୍ କହିପାରୁନା। ମୁଁ ବି କହିଲି 99% ଆଶା ନାହିଁ। ତ ତାପରେ ସେ କହିଲେ, ସାର୍, ଠିକ୍ ଅଛି, 1% ଆଶା ଅଛି। ମୁଁ କହିଲି, 1% ଆଶା ଅଛି, ସେଇଟା ଯଦି କିଛି ମିରାକିଲ୍ ହେବ, ଯଦି କିଛି ଭଗବାନଙ୍କ ଭରସା, ମହାପ୍ରଭୁଙ୍କ ଭରସା, ଜଗନ୍ନାଥଙ୍କ ଭରସାରୁ ଯଦି କିଛି 1% ମିରାକିଲ୍ ହେଲା, ତାହେଲେ ଆମେ ଆଗକୁ ମାଡ଼ିବା। ମୁଁ ପୁଣି ତାଙ୍କ ସିଟି ସ୍କାନ୍ କରି ଦେଖିଲି, ବାହାର ବ୍ଲିଡ଼ିଂ ସହିତ ମୁଣ୍ଡ ଭିତରରେ ବି ବହୁତ ବ୍ଲିଡ଼ିଂ ହେଇ ଚାଲିଛି, କଣ୍ଟିନ୍ୟୁ ବ୍ଲିଡ଼ିଂ ହେଇ ଚାଲିଛି। ବ୍ରେନ୍ର ପାଖାପାଖି 90% ପାଖାପାଖି ବ୍ରେନ୍ ଡ୍ୟାମେଜ୍। ବଡ଼ କଷ୍ଟ। ଆମେ ତାକୁ ଇମିଡ଼ିଏଟ୍ ଆଇସିୟୁ ସିଫ୍ଟ କଲୁ, ଭେଣ୍ଟିଲେଟର ରଖିଲୁ ଏବଂ ପ୍ରତ୍ୟେକ ଦିନ ମୁଁ ଗୋଟେ ଜିନିଷ ତାଙ୍କୁ କହୁଥାଏ ଯେ ଦେଖନ୍ତୁ, ଯାହା ଟ୍ରିଟମେଣ୍ଟ ଦେବା କଥା ଆମେ ଟ୍ରିଟମେଣ୍ଟ ଦେଇଦେଇଛେ, ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛେ, ଆମେ ତାଙ୍କର ଆଇସିୟୁରେ ରଖିଛେ, ଭେଣ୍ଟିଲେଟର ଦେଇଛେ, ଯେତିକି ବ୍ଲଡ଼ କାଢ଼ି ହେବା କଥା ଆମେ ଅପରେସନ୍ କରି ସେତିକି ବ୍ଲଡ଼ କାଢ଼ି ଦେଇଛେ, ଆହୁରି ବି ବହୁତ ବ୍ଲଡ଼ ଅଛି। ଏବେ ଯାହା ରହିଲା ସବୁ ଗୋଟେ ମିରାକିଲ୍ ଉପରେ ଡିପେଣ୍ଡ କରେ। ଏବଂ କେବେ ମୁଁ ବି ଆଶା କରିନଥିଲି ସିଏ ଗୋଟିଏ ନୂଆ ଜୀବନ ପାଇବ କି ବଞ୍ଚିକି ଫେରିବ ବୋଲି। ଗୋଟିଏ ଭାଗ୍ୟର ବିଡ଼ମ୍ବନା କିମ୍ବା ମୁଁ ଏଇଠି କହିବି ଭଗବାନ ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ, ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ, ପ୍ରାୟ 5 ଦିନ ପରେ ସେ ତା ହୋସ୍ ଫେରି ପାଇଲା, ଆଖି ଖୋଲିଲା, ଗୋଡ଼ ହାତ ହଲେଇଲା। 10 ନମ୍ବର ଦିନକୁ ସେ ନିଜେ ବସିଲା, କଥାବାର୍ତ୍ତା କରିବା ଆରମ୍ଭ କଲା। ବହୁତ ଆଶ୍ଚର୍ଯ୍ୟ ଲାଗେ, ଯେଉଁ ପେସେଣ୍ଟ କହିବାକୁ ଗଲେ କୋଟିଏରୁ ଗୋଟିଏ ଏଇଭଳିଆ ପେସେଣ୍ଟ ବଞ୍ଚନ୍ତି ଏବଂ ଏଇ ପେସେଣ୍ଟ ବଞ୍ଚନ୍ତି ଗୋଟେ ମିରାକିଲ୍ରେ ହିଁ ବଞ୍ଚନ୍ତି। ତ ମିରାକିଲ୍ କ'ଣ? ଏଇ ଯେଉଁ ମିରାକିଲ୍ ହେଉଛି ଗୋଟେ ମଣିଷର ଶରୀର କେମିତି ମେଡ଼ିସିନକୁ ରିଆକ୍ସନ୍ କରେ। ଆମେ ତା'ର ଯାହା ରୋଗ ହେଇଥିଲା, ଆମେ ସେଇ ରୋଗ ପାଇଁ ତାକୁ ସବୁ ଟ୍ରିଟମେଣ୍ଟ ଦେଇଥିଲେ। ବହୁତ ସେଥିରୁ ବହୁତ ରୋଗୀ ବଞ୍ଚି ପାରୁନାହାନ୍ତି। ଏଇସବୁ ସିରିୟସ୍ କଣ୍ଡିସନରେ ବହୁତ ରୋଗୀଙ୍କ ଡେଥ୍ ହେଇଯାଉଛି, କିନ୍ତୁ ସିଏ ବଞ୍ଚିକି ଫେରିଲା। ଗୋଟା କୋଟିଏରେ ଗୋଟିଏ ଯଦି ଆମେ ଇନସିଡେନ୍ସ ହିସାବ କରିବା ମେଡ଼ିକାଲ ସାଇନ୍ସ ହିସାବରେ। କିନ୍ତୁ ଏଠି ଗୋଟିଏ ଜିନିଷ ଆମେ ଜାଣିବା, କିଛି ନା କିଛି ଗୋଟିଏ ଯେଉଁ ଆମେ କହୁ ଅନସିନ୍ ପାୱାର, ଗୋଟା ମାନେ ଭଗବାନଙ୍କର ଗୋଟେ ପାୱାର ରହିଛି କିମ୍ବା ଗୋଟେ ଶକ୍ତି ରହିଛି ମହାପ୍ରଭୁଙ୍କର, ଯେଉଁଟାକି ତା ଦେହରେ ସେ ପାୱାର ଦେଲେ କି ତା ବଡ଼ିର ମେଟାବଲିଜିମ୍ କିମ୍ବା ବଡ଼ିର ଏନ୍ଜାଇମ୍ ତାର ଏଇଭଳିଆ ଇଣ୍ଡକ୍ସନ୍ ହେଲା, ଯେଉଁଟାକି ସେ ମେଡ଼ିସିନକୁ ଭଲ ଭାବରେ ନେଇପାରିଲା ଏବଂ ସେ ମେଡ଼ିସିନଟା ତାକୁ ଭଲ ଭାବରେ କାମ କଲା ଏବଂ ଦେହର ବିଭିନ୍ନ ଜାଗାରେ ବ୍ଲିଡ଼ିଂଟା ତାକୁ ଅଟକେଇ ପାରିଲା। ତ ଆମେ ସବୁବେଳ ପାଇଁ ଗୋଟେ ଈଶ୍ୱରୀୟ ଶକ୍ତି କିମ୍ବା ଈଶ୍ୱରୀୟ ଗୁଣକୁ ଆମେ ସବୁବେଳ ପାଇଁ ବିଶ୍ୱାସ ରଖୁ ଏବଂ ଯଦି ସେଇ ବିଶ୍ୱାସରେ ଆମେ ସବୁ କାମ କରିବା, ଯେକୌଣସି କାମ ବି କରିବା, ଆପଣ ମୁଁ ମୋ କଥା କହିବି, ଯଦି ମେଡ଼ିକାଲ ସ୍ତରରେ ଯେକୌଣସି ରୋଗୀଙ୍କ ଚିକିତ୍ସା କରିବା ଭଗବାନ ବିଶ୍ୱାସ କି, ତ ନିଶ୍ଚୟ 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 କେବେ ବି ହେଲେ ଯେଉଁ ରୋଗୀଙ୍କୁ ଆମେ ହରାଇବା କଥା କିମ୍ବା ଆଶା ନଥିବ, ସେଠି ଆଶା ଆସିପାରେ, ମିରାକିଲ୍ ହେଇପାରେ।
ଜଗନ୍ନାଥଙ୍କର ଯେଉଁ ଅନୁଭୂତି ଅଛି ଆମ ଭିତରେ, ସେଟା ଯେ କେବଳ ଆମ ଭିତରେ ଅଛି ତା ନୁହେଁ, ସେଟା ସୁଦୂର ପ୍ରଚାରୀ, ସମସ୍ତଙ୍କ ଭିତରେ, ସବୁ ପ୍ରାଣ ଭିତରେ ସେ ଅନୁଭବ ଅଛି, ସେ ଅନୁଭୂତି ଅଛି। ସେମିତି ଗୋଟେ ଅନୁଭୂତିକୁ ନେଇକି ମୁଁ ଆଜି ଆପଣଙ୍କ ସମ୍ମୁଖରେ କିଛିଟା କହିବି ଯେ ପ୍ରକୃତରେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଅଛନ୍ତି, ଆମରି ପାଖରେ ହିଁ ଅଛନ୍ତି, ଆମେ ଖୋଜିଲେ ତାଙ୍କୁ ପାଇପାରିବା। ଯେମିତି କବିତା ସାହୁ, ସେ ଆମେରିକାରେ ରହୁଛନ୍ତି ବର୍ତ୍ତମାନ, କିନ୍ତୁ ନାଚ ଶିଖୁଥିଲେ ମୋ ସାଙ୍ଗରେ। ଓଡ଼ିଶା ନୃତ୍ୟର ତାଙ୍କର ପାରଙ୍ଗମତା ବହୁତ ଥିଲା। ସେ ବାହା ହେଇଗଲେ, ସେଠି ଗଲେ ଭାରି। ସେଠି ବହୁତ ବର୍ଷ, 12 ବର୍ଷ ରହିଲା ପରେ ତାଙ୍କର ଜଗନ୍ନାଥଙ୍କ ପ୍ରତି ଇତି ଇତି ଭକ୍ତି କହିଲେ ସରିବ ନାହିଁ। ଏମିତି ଗୋଟେ ଘଟଣା ଘଟିଲା, ଇଚ୍ଛା ଥିଲା ତାଙ୍କର ଜଗନ୍ନାଥଙ୍କ ପାଇଁ ସେ କ'ଣ କରିବେ ଆମେରିକାରେ। ସେ ଦୃଷ୍ଟିରୁ ସେ ଘରେ ଗେଷ୍ଟମାନଙ୍କୁ ବହୁତ ଡାକିଲେ, ଡାକିକି ଆପ୍ୟାୟିତ କଲେ ଏବଂ ତାଙ୍କର ଜଗନ୍ନାଥ ଭକ୍ତି ଏବଂ ତାଙ୍କର ଏଇ ଯେଉଁ ସୁଦୂର ପ୍ରସାରୀ ଆମର ମହିମାକୁ ନେଇକି ବହୁତ ଜଣ ଓଡ଼ିଆ ଲୋକ ଯେଉଁମାନେ ବହୁତ ଜଣ ସହିପାରିଲେନି ଏବଂ ତାଙ୍କ ଚାହାରେ ବିଷ ଦେଇଦେଲେ। ସେ ଜାଣିନାହାନ୍ତି, ତାକୁ ପିଇଦେଲେ। ଆଉ ପିଇବା ପରେ ଗୋଟେ ମିନିଟ୍ ପରେ ସେ ଫେଣ୍ଟ ହେଇଗଲେ। ଫେଣ୍ଟ ହେଇଗଲା ପରେ ସ୍ୱାମୀ ନାହାନ୍ତି, କର୍ମକ୍ଷେତ୍ରକୁ ଯାଇଛନ୍ତି, ଫୋନ୍ କରି ହେଉନାହିଁ, ସେମିତି ପଡ଼ିକି ରହିଲେ 4-5 ଘଣ୍ଟା। ସ୍ୱାମୀ ଆସିଲେ, ପୁଅମାନେ ବାହାରେ ପାଠ ପଢ଼ୁଛନ୍ତି। ସ୍ୱାମୀ ଆସିକି ଦେଖିଲେ ସ୍ତ୍ରୀ ପଡ଼ିଯାଇଛି। ଇମିଡ଼ିଏଟ୍ ତାଙ୍କୁ ନେଲେ, ମେଡ଼ିକାଲକୁ ଗଲେ। ଡକ୍ଟର କହିଲା ଯେ ସେ ଆଉ ନାହାନ୍ତି, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, ବଡ଼ିରେ ତାଙ୍କର ରକ୍ତ ଚଳପ୍ରଚଳ ବନ୍ଦ ହେଇଯାଇଛି, ସେ ପାରାଲାଇଜ୍ଡ, ସେ ଏଇଠି ଟ୍ରିଟମେଣ୍ଟ ହେଇପାରିବେନି, ହୁଏତ ଆଉ ଗୋଟେ ମିନିଟ୍ ପରେ ଚାଲିଯିବେ। ଆପଣ ସେଇ ଜଗନ୍ନାଥଙ୍କୁ ଡାକନ୍ତୁ, ଯଦି ସେ ହିଁ ବଞ୍ଚେଇ ଦେବେ ତାହେଲେ ଗୋଟିଏ ମାତ୍ର ଲୋକ ସେଇ ଜଗନ୍ନାଥ ହିଁ ବଞ୍ଚେଇବେ। ସତରେ କ'ଣ ସେ ଆଉ ନାଚିପାରିବେନି? ସତରେ କ'ଣ ସେ ଆଉ ଗୀତ ଗାଇପାରିବେନି? ସେ ମନୋବୃତ୍ତି ନେଇକି ତାଙ୍କ ସ୍ୱାମୀ ଧ୍ୟାନ କଲେ। ମୁଁ ସେଠି ପ୍ରେଜେଣ୍ଟ ଥାଏ ଏବଂ ମୁଁ ସବୁ ଦେଖୁଥାଏ ଏ କି ଲୀଳା ଏଇଟା ଚାଲିଛି। କିଛି ଦିନ ପରେ ସେ ସେମିତି ଶୋଇଥାନ୍ତି, ଡାକ୍ତର ମନା କଲା ପରେ ବି ତାଙ୍କୁ ସେ ହସ୍ପିଟାଲ ଆଇସିୟୁ ଭିତରେ ରଖିଥାନ୍ତି। କିଛି ସମୟ ପରେ ହଠାତ୍ ତାଙ୍କର ଗୋଟେ ଆଙ୍ଗୁଠି ଏମିତି ଏମିତି ହଲିଲା।
ଡକ୍ଟର କହିଲେ, ଇଏ କି, ଏଟା କେତେ ଆଶ୍ଚର୍ଯ୍ୟ କଥା, ଏମିତି କେମିତି ହେଲା? ଗୋଟେ ଲୋକଟା ସମ୍ପୂର୍ଣ୍ଣ ଚାଲିଯାଇଛି, ସେ କେମିତି ବଞ୍ଚିଲା? ଡକ୍ଟର ଆସିଲେ, କହିଲେ ଅପରେଟ୍ ହେବ। କ'ଣ ଅପରେଟ୍ ହେବ? ତାଙ୍କର ସେ ଯେଉଁ ଭୋକାଲ କର୍ଡ଼ ଅଛି ତାକୁ କଟାଯିବ, ସେ କଥା କହିପାରିବେନି, ଏମିତି ତାଙ୍କର ବଡି ପାରାଲିସିସ୍। ତାଙ୍କ ସ୍ୱାମୀ କହିଲେ, ଠିକ୍ ଅଛି, ମଣିଷ ତ ବଞ୍ଚିଯିବ, କାଟିଦିଅ। ତାଙ୍କ ଭୋକାଲ କର୍ଡ଼ କଟା ହେଇଗଲା, କିନ୍ତୁ ସେ ପାରାଲାଇଜ୍ଡ, କିଛି କରିପାରୁନାହାନ୍ତି, ଅନଉଛନ୍ତି, ଉଠୁଛନ୍ତି, ବସୁଛନ୍ତି। ତା ପରବର୍ତ୍ତୀରେ ସେ ଚାହିଁଲେ ଗୀତ ଗାଇବା ପାଇଁ। ରଥଯାତ୍ରା କଲେ ଆମେରିକାରେ, ମୁଁ ଯାଇଥିଲି ନାଚିବା ପାଇଁ। ହଠାତ୍ ଥିଲେ ଥିଲେ ସେ ଜଗନ୍ନାଥଙ୍କ ଗୀତ ଆରମ୍ଭ କଲେ, ତାଙ୍କ ଭଏସ୍ରେ ଗାଇଲେ କେମିତି, ସେଇଟା ହେଉଛି ଜଗନ୍ନାଥଙ୍କର ଲୀଳା। ଆଜି ପର୍ଯ୍ୟନ୍ତ ବୁଝା ପଡ଼ୁନି ଚାଲିଲେ କେମିତି, ନାଚିବାର ସ୍ପୃହା। ମୋତେ କହିଲେ, ତୁ ନାଚ ଶିଖା, ମୁଁ ଚାଲିକି ଦେଖେଇବି ଆଉ ସାରା ପୃଥିବୀକୁ ଏଇଟା ଦେଖେଇଦେବି, ଶ୍ରୀ ଜଗନ୍ନାଥ ହିଁ ଅଛନ୍ତି ଅଛନ୍ତି। ସ୍ୱାମୀ କହିଲେ, ଚାଲ ପୁରୀ ଦର୍ଶନ କରିବା। କହିଲେ, ନାହିଁ, ମୁଁ ଏଇଠିକୁ ଜଗନ୍ନାଥଙ୍କୁ ଆଣିବି। ତ ଚାରିଧାମକୁ ନେଇ ଆସିଲେ ଜଗନ୍ନାଥଙ୍କର ଧାମକୁ ଏବଂ ସବୁ ଧାମକୁ, ଚାରିଟା ଧାମ ମିଶାଇକି ସେ ଗୋଟେ ମନ୍ଦିର ପ୍ରତିଷ୍ଠା କଲେ 2 ମିଲିୟନ କ୍ରୋଡ଼ରେ। ଆଜି ସେ ମନ୍ଦିର ସୁଦୂର ପ୍ରସାରୀ ହେଇଛି। ଆଜି ଆମର ପ୍ରଧାନମନ୍ତ୍ରୀ ସେ ମନ୍ଦିରକୁ ଗସ୍ତ କରିଛନ୍ତି, ନରେନ୍ଦ୍ର ମୋଦି। ତେଣୁ ଏଇଭଳି ମନୋଭାବ ନେଇକି ଏଇ ଯେଉଁ ତାଙ୍କର ବିଶ୍ୱାସ ଭରସା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ପଥ ପ୍ରଦର୍ଶକ ହେବ। ତାଙ୍କରି ପାଖରେ ଆମେ ସମର୍ପିତ ହେଇକି ରହିବୁ, ସେଇ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ।
ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନ କାଳିଆର ଭାବରେ ବୁଡ଼ିଛି, ସଜ ବି ସରି ଯାଇଛି, ସଜ ବି ସରି ଯାଇଛି, ଯୋଉଦିନ କାଳିଆର ଶ୍ରୀମୁଖ ଦେଖିଛି, ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉ।
ଭାବରେ ବୁଡ଼ିଛି, ଯୋଉଦିନୁ କାଳିଆର ଶ୍ରୀମୁଖ ଦେଖିଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି।
ଫ୍ୟାମିଲି ସହିତ ମିଶିକି ଆମେ ପୁରୀ ଆସିଥିଲୁ ବୁଲିବାକୁ। ସେତେବେଳେ ମୋ ପୁଅ ହେଇଥିଲା 6 ବର୍ଷର। ମାନେ ତା ବାବା, ମାନେ ମୋ ହଜବେଣ୍ଡ ଯିଏ, ସେ ଜମା ତାକୁ କୁଆଡ଼େ ଛାଡ଼ନ୍ତିନି, ସବୁବେଳେ ଏମିତି ହାତ ଧରି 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 ନେଉଥିବେ, ତାକୁ କାଖେଇ ବି ଥିବେ। ତ ସିଏ ଆମେ ଦିନେ ଏମିତି ସବୁ ଆସିଲୁ, ବୁଲାବୁଲି କଲୁ, ଜଗନ୍ନାଥଙ୍କ ମନ୍ଦିରକୁ ଗଲୁ, ଜଗନ୍ନାଥଙ୍କୁ କେଡ଼େ ସୁନ୍ଦର ଦର୍ଶନ କରିକି ଆମେ ଆସିଲୁ। ତ ଆସିବା ବାଟରେ ସେ ଆନନ୍ଦ ବଜାର ଯେଉଁ ଜାଗାଟି ଥାଏ, ସେ କେମିତି ମୋ ହାତଟା ସେ ଛାଡ଼ି ଦେଇଛି ପୁଅ। ତ ଛାଡ଼ି ଦେଇକି ସେ ସେପଟକୁ ଯାଇଛି, କୁଆଡ଼େ ଯାଇଛି ଆମେ ତ ଜାଣିନୁ। ଆମେ ଖୋଜିଲା ବେଳକୁ ପୁଅ ନାହିଁ, ମାନେ ଜଷ୍ଟ ପାହାଚ ଓହ୍ଲେଇକି ପୁଅ କୁଆଡ଼େ ଗଲା, ପୁଅ ଦେଖିଲା ବେଳକୁ ନାହିଁ। ତ ବହୁତ ଖୋଜାଖୋଜି କଲୁ। ତାପରେ କହିଲୁ ଯାଉଛୁ ଯେଉଁ କହୁଛନ୍ତି ଯେଉଁ ସେଣ୍ଟରରେ, ତାକୁ ସେଠି ଆମେ ଯଦି କହିବୁ ପୁଅ ଆନାଉନ୍ସ କରିଦେଲା ପରେ ପୁଅ ଜାଣିମୁ। ଏମିତି ଯିଏ ଯେଉଁ ବାଟରେ ଆମେ, ମୋ ମାଉସୀ, ମୋ ମାଇଁ, ମୋ ବୋଉ, ମୋ ନନା, ତ ମୋ ଆଈ, ଆମେ ସମସ୍ତେ ଯେଝା ବାଟରେ ଯିଏ ଅଲଗା ହେଇଗଲୁ। ଅଲଗା ହେଇକି ଚାରି ଦିଗକୁ ଖୋଜିବାକୁ ଗଲୁ, ମାନେ କିଏ କେଉଁ ଦିଗରୁ ପାଇଯିବ। ତ ଏମିତି ହେଇ ହେଇକି ମୁଁ ଜଷ୍ଟ ଆନନ୍ଦ ବଜାରକୁ ମାଡ଼ିଗଲି। ମାଡ଼ିଗଲା ବେଳକୁ ସେଠି ଗୋଟେ ଆନନ୍ଦ ବଜାର ଗୋଟେ ପିଣ୍ଡିଟେ ଥାଏ, ସେଠି ଗୋଟେ କ'ଣ ଗୋଟେ ଜିନିଷ, ସେ ଜରି ଭଳିଆ ଗୋଟେ ଜିନିଷଟେ ଧରିଛି, ଆଉ ଗୋଟେ ତା ପାଖରେ ବି ଆଉ ଗୋଟେ ପିଲାଟେ ବି ଅଛି, ସେ ତା ପାଖରେ ସେଠି ବସି ପଡ଼ିଛି। ଛୋଟ ସେତେବେଳେ ଥିଲା, ବହୁତ ଗୁଲଗୁଲିଆ ବି ହେଇଥିଲା, ଆଉ ସେ ଭାରି ଚଗଲା ବି ହେଇଥିଲା। ତ ସେ ସେଇଟା ରଖିଛି। ମୁଁ ଯେତେବେଳେ ତାକୁ ଦେଖିଦେଲି, ମୋ ଛାତି ପୁରା କୋହରେ ଭରିଗଲା। ଯାହା ହଉ ଭଗବାନ ଆଜି ମୋତେ କେତେ ବଡ଼ ବିପଦରୁ ବଞ୍ଚେଇଲେ। ଯାହା ହଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା ପରେ ଏଇ ଘଟଣା ଘଟିଲା। ସେଇ ଜଗନ୍ନାଥ ହିଁ ସତରେ ଅଛନ୍ତି, ଆମ ସମସ୍ତଙ୍କୁ ସେ ରକ୍ଷା କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।